ରାଜଧାନୀରେ ମହିଳାଙ୍କୁ ହତ୍ୟା। ଭୁବନେଶ୍ୱର ଭୀମଟାଙ୍ଗି ଫେଜ୍ 1ରେ ହତ୍ୟାକାଣ୍ଡ ଘଟିଛି। ଘର ଭିତରୁ ଜଣେ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ସେହି ଘର ଭିତରୁ ଜଣେ ପୁରୁଷ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ମୃତ ମହିଳାଙ୍କୁ ଚିହ୍ନଟ କରିଛନ୍ତି ତାଙ୍କ ସ୍ୱାମୀ, ହେଲେ ପୁରୁଷଙ୍କ ପରିଚୟ ମିଳିନି। କିଏ କାହିଁକି ହତ୍ୟା କରିଛି କାରଣ ବି ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ କେତେବେଳରେ ଏ ଘଟଣା ଏବଂ ପ୍ରାଥମିକ ଭାବେ ସନ୍ଦେହ କ'ଣ କରାଯାଉଛି, ହତ୍ୟା ପଛରେ କ'ଣ କାରଣ ଥାଇପାରେ? ଅନ୍ୟପଟେ ଯେଉଁ ପୁରୁଷ ଜଣଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ତାଙ୍କ ସହିତ ସମ୍ପର୍କ କ'ଣ ଏବଂ ତାଙ୍କ ପରିଚୟ ମିଳିଲା ନା ନାହିଁ?
ହଁ, ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଦେଖିବେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗିର ଲେନ୍ 1ରେ ଅଛୁ। ଏଇଟା ହେଉଛି ସେ ଘରର ଆଡ୍ରେସ୍। ଏଇ ଘରେ ଦୁଇ ଜଣ ଦୁଇଟି ପୁଲିସକୁ ସୂଚନା ମିଳିଥିଲା ଯେ କ୍ଷତ ବିକ୍ଷତ ଅବସ୍ଥାରେ ଦୁଇ ଜଣ ଏଠି ଏଇ ଘରୁ ପଡ଼ିଛନ୍ତି ଏବଂ ପୁଲିସ ସୂଚନା ପାଇ ଯେତେବେଳେ ଏଠି ପହଞ୍ଚିଥିଲା, କ୍ଷତ ବିକ୍ଷତ ଅବସ୍ଥାରେ ଦୁଇ ଜଣଙ୍କୁ ମଧ୍ୟ ଦେଖିଥିଲା। ଜଣେ ମହିଳା ଥିଲେ ଏବଂ ଆଉ ଜଣେ ପୁରୁଷ ଥିଲେ। ମହିଳା ଜଣଙ୍କ ପୁଲିସ ତାଙ୍କୁ ମୃତ ବୋଲି କହୁଛି କି ତାଙ୍କ କ୍ଷତ ବିକ୍ଷତ ଚିହ୍ନ ରଖିଛି ଏବଂ ସେ ମୃତ ବୋଲି କହୁଛନ୍ତି। ଏବଂ ପୁରୁଷ ଜଣକ ଯିଏ ଅଛନ୍ତି ସିଏ ଆହତ ଅଛନ୍ତି, ଗୁରୁତର ଆହତ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କୁ ଅଧିକ ମାନେ ଚିକିତ୍ସା ନିହାତି ଦରକାର। ସେଥିପାଇଁ ପୁଲିସ ଘଟଣାସ୍ଥଳରୁ ତାଙ୍କୁ ନେଇଯାଇଛି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନେଇଛି। ତେବେ ବଡ଼ କଥା କହୁଛି, ଏ ମହିଳା ଜଣଙ୍କର ଚିହ୍ନଟ ହେଇସାରିଛି, ତେବେ ପୁରୁଷ ଜଣଙ୍କ କିଏ ତାଙ୍କର ଏପର୍ଯ୍ୟନ୍ତ କୌଣସି ଚିହ୍ନ ମାନେ ଚିହ୍ନଟ ହେଇପାରୁନାହାନ୍ତି। ସିଏ ମହିଳା ଜଣଙ୍କ ସ୍ୱାମୀ ଯିଏ ଥିଲେ ସିଏ କିଛି ସମୟ ପୂର୍ବରୁ ଏଠି ଆସି ପହଞ୍ଚିଛନ୍ତି। ତାଙ୍କର କହିବା କଥା ତାଙ୍କ ସ୍ତ୍ରୀଙ୍କୁ ତ ସେ ଚିହ୍ନୁଛନ୍ତି, କିନ୍ତୁ ସେ ପୁରୁଷ ଜଣଙ୍କ କିଏ ସେ ଚିହ୍ନୁନାହାନ୍ତି। ତେଣୁ ନିହାତି ଭାବରେ ସେ ପୁରୁଷ ଜଣଙ୍କ କିଏ ଏବଂ ମହିଳାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, କାହିଁକି କେଉଁ କାରଣ ପାଇଁ ହତ୍ୟାକାଣ୍ଡ ହେଇଛି ଏବଂ ପଛରେ ହତ୍ୟାକାଣ୍ଡ ପଛର କାରଣ କ'ଣ, ପରସ୍ପର ପରସ୍ପରକୁ କ'ଣ ଆକ୍ରମଣ କଲେ କି, ଏସବୁ ଘଟଣା ପରେ ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଘଟଣାସ୍ଥଳରେ ବର୍ତ୍ତମାନ ଏସିପି ଯେ ଏଇ ଜୋନ୍ରେ ଏସିପି ଅଛନ୍ତି ସିଏ ଆସି ପହଞ୍ଚିଛନ୍ତି, ପୁଲିସ ଟିମ୍ ଆସି ପହଞ୍ଚିଛି। ଦୁଇଟା ବଡି ଏଠୁ ଦୁଇ ଜଣଙ୍କୁ ଉଦ୍ଧାର କରିଛି, ଜଣଙ୍କର ମୃତ ହୋଇଥିଲା ବେଳେ ଆଉ ଜଣେ ଗୁରୁତର ହେଇଛନ୍ତି। ସାର୍, ଆପଣଙ୍କ ଅନୁସନ୍ଧାନରେ ଆସିକି ଏଠି ପହଞ୍ଚିଲା ପରେ ଖବର କ'ଣ ପାଇଲେ, ଏଠି ଦେଖିଲେ କ'ଣ?
ବର୍ତ୍ତମାନ ଘଟଣା ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ଆପଣ ଡେଭଲପମେଣ୍ଟ କହିଦେବୁ।
ସାର୍, କ'ଣ ଦେଖିଲେ କ'ଣ?
ବର୍ତ୍ତମାନ ଦେଖୁଛନ୍ତି ଆପଣ ନିଜେ ସ୍ପଟ୍ ଦେଖୁଛନ୍ତି, ଆମେ ସ୍ପଟ୍ ଉପରେ ବର୍ତ୍ତମାନ ଦେଖୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିବ, ଭେରିଫାଇ କଲା ଆପଣ ଡିଟେଲ୍ସ କହିବୁ। ବର୍ତ୍ତମାନ ତଦନ୍ତ ଚାଲିଛି।
କେତେଟା ବଡି ଆପଣ ଏଠୁ ଦେଖିଲେ?
ଦୁଇ ଜଣ ଲୋକଙ୍କର ଥିଲା, ଗୋଟେ ପୁରୁଷ ଗୋଟେ ମହିଳାଙ୍କର ଥିଲା। ପୁରୁଷଙ୍କ ଆମେ ମେଡ଼ିକାଲ ପଠେଇଛୁ, ତାଙ୍କ ଅବସ୍ଥା ମୁମୂର୍ଷୁ ଅବସ୍ଥାରେ ଥିଲେ। ବାକି ଆମେ ଦେଖୁଛୁ।
ସାର୍, ସେ ମହିଳା ପୁରୁଷ ଜଣ ତାଙ୍କର ସ୍ୱାମୀଙ୍କ କହିବା କଥା ସାର୍ କି ପୁରୁଷ ଜଣଙ୍କୁ ସେ ଚିହ୍ନି ନାହାନ୍ତି କହୁଛନ୍ତି।
ସେଇଟା ତଦନ୍ତ ସାପେକ୍ଷ, କ'ଣ ହେଇଛି କ'ଣ ନାହିଁ କ'ଣ ସେଇଟା ବର୍ତ୍ତମାନ କହିବା ଉଚିତ ହେବ ନାହିଁ।
ସାର୍, କୋଉ ଅବସ୍ଥାରେ ତାଙ୍କ ଶରୀରରେ କ'ଣ କ୍ଷତାକ୍ତ ଚିହ୍ନ ରଖିଛି ନା କ'ଣ ଅଛି?
ସେ ବିଷୟରେ ଆପଣ କହିଦିଆ ଜଣେଇ ଦିଆଯିବ ଖୁବ୍ ଶୀଘ୍ର। ତଦନ୍ତ ସାପେକ୍ଷ ଅଛି, ସରିଲା ପରେ ଆପଣ ଜଣେଇ ଦିଆଯିବ।
କ'ଣ ହେଇପାରେ ଆପଣଙ୍କ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି?
ସେମିତି କିଛି ବର୍ତ୍ତମାନ କହିହେବନି, ବର୍ତ୍ତମାନ ପାଇଁ ହଠାତ୍ରେ ସେମିତି କିଛି କହିହେବନି।
ତାଙ୍କର ସାର୍ ଏଠି କ'ଣ ତାଙ୍କ ସ୍ୱାମୀ ରହନ୍ତି ନା ରହନ୍ତି ନାହିଁ?
ରୁହନ୍ତି ସ୍ୱାମୀ ସ୍ତ୍ରୀ।
ପୁରୁଷ ଜଣଙ୍କ କିଏ ସାର୍?
ସେ ସବୁ ବିଷୟରେ ଆପଣ ତଦନ୍ତ ପରେ ଆପଣଙ୍କୁ କହିଦିଆଯିବ।
ସାର୍, ଆପଣ ତ ପଚାରୁଥିଲେ ତାଙ୍କର ସ୍ୱାମୀଙ୍କୁ, ସେ ଆପଣଙ୍କୁ କ'ଣ ଉତ୍ତର କହିଲେ?
ନାଇଁ, ସେଇଟା ବର୍ତ୍ତମାନ ତଦନ୍ତ ପରିସର ବାହାରେ କିଛି ଜିନିଷ ବର୍ତ୍ତମାନ ପ୍ରକାଶ କରିହେବନି, ମୁଁ କହିବି ଆପଣଙ୍କୁ।
ଫିର୍ ବି ସାର୍, ଆପଣଙ୍କ ତଦନ୍ତରେ କ'ଣ ମିଳୁଛି କ'ଣ?
ଆଲୋକ, ବର୍ତ୍ତମାନ ତଦନ୍ତ ଚାଲିଛି ମ୍ୟାଟରର, ବର୍ତ୍ତମାନ ହଠାତ୍ ସବୁ କଥା।
ଫ୍ଲୋରଟାରେ ହେଇଛି, ତଳ ଫ୍ଲୋର ନା ଉପର ଫ୍ଲୋର?
ତଳ ଫ୍ଲୋରରେ।
ଏ ତଳ ଫ୍ଲୋରଟାରେ। ସାର୍, କ'ଣ ମାନେ ଆପଣ ଏବେ ସାଇଣ୍ଟିଫିକ୍ ଟିମ୍ ଆସିବ ନା କ'ଣ?
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆସିବ, ତଦନ୍ତ ପ୍ରକ୍ରିୟାରେ ଯାହା ଯାହା କରାଯିବା କଥା ସବୁ କରାଯିବ।
ସାର୍, ଘର ମାଲିକ କୋଉ ପଚାରିଲା କ'ଣ ସେ କ'ଣ କହୁଛନ୍ତି ଏ ପୁରୁଷ ଜଣଙ୍କୁ ସେ କେବେ ଆଗରୁ ଦେଖିଥିଲେ କି ଦେଖିନଥିଲେ?
କିଛି କହିନାହାନ୍ତି। ନାଇଁ, ସେଇ ତଦନ୍ତ ଜିନିଷ ଗୁଡ଼ାକ ବାହାରେ ବର୍ତ୍ତମାନ ପ୍ରକଟ କରାଯାଏ, ତଦନ୍ତ ଚାଲିଛି, ଆପଣ ସମୟ ଅନୁସାରେ ଜଣେଇ ଦିଆଯିବ।
ସାର୍, ହତ୍ୟାରେ ବ୍ୟବହୃତ କିଛି ଅସ୍ତ୍ର କିଛି ମିଳିଛି କି କ'ଣ?
କହିଦିଆଯିବ ଆପଣ ସମୟ ଅନୁସାରେ କହିଲେ ନା।
ସାର୍, ଏମାନେ ଯୋଉ ଠିଆ ହେଇଛନ୍ତି ସେମାନେ କ'ଣ ଘର ମାଲିକ?
ନା, ନା।
ସାର୍, କ'ଣ ଟିକେ କହିବେ ଆକ୍ଚୁଆଲି ଏ ପୁରୁଷ ଜଣଙ୍କ କିଏ, ଆପଣ କ'ଣ
ଆମର କିଛି ଆଇଡ଼ିଆ ନାହିଁ। ଆଉ ଆମେ ତ ଏମିତି ଖାଲି ଦେଖିଲୁ, ପରେ ଯେତେବେଳେ ଜାଣିଲୁ ଏଠି ଦୁଇଟା ଡେଡ଼୍ ବଡ଼ି ପଡ଼ିଛି, then we are speechless. ଆମେ କିଛି ଆ ବିଷୟରେ ଆମର କିଛି ଆଇଡ଼ିଆ ନାହିଁ। ତ ଆମେ ସେ ଭାଇ ଯେତେବେଳେ ଆସିଲେ, ଆଙ୍କ ହଜବେଣ୍ଡ, ତାଙ୍କୁ ଆମେ କଲ୍ କଲୁ, ତ ସେ ଆସିକି ସବୁ ଦେଖାଦେଖି କରିକି ଦେନ୍ ପୋଲିସକୁ କଲ୍ କଲୁ।
ଏଇଟା ରେଣ୍ଟରେ ସେ ରହୁ, ଏ ରେଣ୍ଟରେ କୋଉମାନେ ଏଠି ଘରେ ରହୁଥିଲେ?
ଏଇ ଦୁଇ ଜଣ, ଯିଏ ତାଙ୍କର ହଜବେଣ୍ଡ ଆଉ ୱାଇଫ୍ ଆଉ ତାଙ୍କର ଗୋଟେ ଛୋଟିଆ ଛୁଆ।
ଛୁଆଟେ। କେବେଠୁ ଏଠି ରହୁଥିଲେ ସେମାନେ ରେଣ୍ଟରେ?
ସେ ହେଇଗଲାନି 3 ବର୍ଷ ହେଇଗଲାନି, 3 ଇୟର୍ସ ପାଖାପାଖି ସେଇଠି ରହୁଥିଲେ, 3 ଇୟର୍ସ।
କିନ୍ତୁ ଆଜି ତାଙ୍କ ସ୍ୱାମୀ କହୁଛନ୍ତି କି ଆଉ ଯୋଉ ପୁରୁଷ ଜଣଙ୍କର ମାନେ ଆହତ ଅବସ୍ଥାରେ ସେ ଯାଇଛନ୍ତି, ସେ ତାଙ୍କୁ ଜାଣିନାହାନ୍ତି।
ନାଇଁ, ସେ ତ ସେୟା କହୁଛନ୍ତି, ତ ସେ ଆଇଡେଣ୍ଟିଫିକେସନ୍ କରିକି ଏବେ ପୋଲିସ ଯାହା ଇଏ କରିବା ପରେ ଇନଭେଷ୍ଟିଗେସନ୍ କରିବା। ଆଉ ଆମର ତ କିଛି ଆଇଡ଼ିଆ ନାହିଁ ଆ ବିଷୟରେ। Police, they will do the investigation.
କ'ଣ ପାଟି ଗତକାଲି କିଛି ପାଟିତୁଣ୍ଡ? ଆପଣ ତ ଏ ଘରେ ଘର ମାଲିକ, ଆପଣ ଫ୍ଲୋର ତଳେ ରହୁଛନ୍ତି।
ନାଇଁ, କାଲି ଆକ୍ଚୁଆଲି ଆମେ ନଥିଲୁ, ଆଜି ଆମେ ସକାଳେ ଆସିଲୁ। ଦେନ୍ ସେ ତ ସେତେବେଳେ ଥିଲେ ଠିକ୍, ତ ଆମେ ଚାବି ଦେଇକି ଯାଇଥିଲୁ, ତ ଚାବି ଦେଇକି ଆସିଲେ, ତ ସେତେବେଳେ ସେ ଠିକ୍ ଥିଲେ। ତାପରେ ତ ମିନ୍ ଟାଇମ୍ ହେଇଥିବ, we don't know, police is doing its investigation.
Okay, ଆପଣ ତ ଶୁଣିଥିଲେ ଯେଉଁ ବଡ଼ ଧରଣର ଗୋଟେ ହତ୍ୟାକାଣ୍ଡ ହେଇଛି, ଘର ଭିତରେ ମହିଳା ଏବଂ ଜଣେ ପୁରୁଷଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ ମହିଳା ଅତି ଗୁରୁତର, ମହିଳା ଜଣକଙ୍କର ଡେଥ୍ ହେଇସାରିଛି।
ନିହାତି ଆଲୋକ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ। ଯେତେବେଳେ ଆଗକୁ ତଦନ୍ତ ବଢ଼ିବ, ହୁଏତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରୁ ଅଧିକ ଅପଡେଟ୍ ବି ନେବୁ ଆଲୋକ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।